ଇଏ ହେଉଛି ସେହି ଘରର 16 ବର୍ଷୀୟ ଝିଅ, ଯିଏକି ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। କିନ୍ତୁ ଗାଁର ଜଣେ 40 ବର୍ଷୀୟ ଯୁବକ ସହିତ ମା ଏ ଝିଅର ବାହାଘର କରିବାକୁ ଚାହୁଁଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଦୁଇ ଜଣ ଝିଅ ମୁହଁ ଲୁଚାଇ ଆଜି ଥାନାକୁ ଆସିଛନ୍ତି। ଘଟଣା ଅନୁସାରେ ଏମାନେ ହେଉଛନ୍ତି ଦୁଇ ଭଉଣୀ। ବଡ଼ ଭଉଣୀ ବାହା ହେଇ ଶାଶୁଘରକୁ ଚାଲି ଯାଇଥିଲା, କିନ୍ତୁ 16 ବର୍ଷୀୟ ସାନ ଭଉଣୀ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। ଝିଅଙ୍କର ବାପା 2010 ମସିହାରୁ ମରିଯାଇଥିଲେ। ସେଥିପାଇଁ ଝିଅ ମା ପାଖରେ ବଡ଼ ହୋଇଥିଲେ। କିନ୍ତୁ ଯେତେବେଳେ ବଡ଼ ଭଉଣୀ ଶାଶୁଘର ଚାଲିଯାଇଥିଲା, ଶେଷରେ ବାପା ମରିଗଲା ପରେ ମା କୁଆଡ଼େ ଗାଁର ଗୋଟିଏ 40 ବର୍ଷୀୟ ଯୁବକ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲା। କିନ୍ତୁ ସେଥିରେ ଗାଁ ଲୋକ ବାଧାପ୍ରାପ୍ତ କରିବାରୁ ସେହି ଯୁବକ ସହିତ ନିଜ 16 ବର୍ଷୀୟ ଝିଅକୁ ବାହା କରିବା ପାଇଁ ମା ନିଜେ ଚାହୁଁଥିଲା। ଝିଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା, ସେଥିପାଇଁ ସେ ବିବାହ କରିବା ପାଇଁ ମନା କରିଦେଇଥିଲା। କିନ୍ତୁ ଝିଅକୁ ଜୋର ଜବରଦସ୍ତ ଶାଶୁଘର ପଠାଇବା ପାଇଁ ଆଉ ଜୋର ଜବରଦସ୍ତ ସେଇ 40 ବର୍ଷୀୟ ଯୁବକ ସହିତ ବାହା କରିବା ପାଇଁ ମା ଯେମିତି ଝିଅକୁ ବାଧ୍ୟ କରୁଥିଲା। ଦର୍ଶକ ବନ୍ଧୁ, ଦିନକର ଘଟଣା। ଏତେ ସବୁ ପରେ ବି ଝିଅ ବାହା ହେବା ପାଇଁ ରାଜି ନ ହେବାରୁ ଶେଷରେ ଝିଅକୁ ନିଜ ଘର ଭିତରେ 3 ଦିନ ଧରି ଗୋଟିଏ କୋଠରୀରେ ବନ୍ଦ କରି ରଖିଦେଇଥିଲା ମା। ପରେ ସେଇ 40 ବର୍ଷୀୟ ଯୁବକକୁ ମଧ୍ୟ ଆଣି ସେଇ ଘର ଭିତରେ ପୂରାଇ ଦେଇଥିଲା, ଯାହାଫଳରେ ଯୁବକ ଜଣକ ଏହି 16 ବର୍ଷୀୟ ଝିଅକୁ 3 ଦିନ ଧରି ଦୁଷ୍କର୍ମ କରି କରି ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, କଳେ ବଳେ କୌଶଳେ 16 ବର୍ଷୀୟ ଝିଅ ଜଣକ ଘର ଭିତରୁ ଖସି ଆସି ନିଜ ବଡ଼ ଭଉଣୀ ପାଖକୁ ଚାଲି ଯାଇଥିଲା ଆଉ ବଡ଼ ଭଉଣୀ ଆଗରେ ସବୁକିଛି କଥା ଖୋଲି କହିଦେଇଥିଲା। ଯେତେବେଳେ ଦୁଇ ଭଉଣୀ ମିଶିଥିଲେ, ସେତେବେଳେ ଦୁଇ ଭଉଣୀ ମିଶି ନିଜ ମା ନାଁରେ ଥାନାରେ ଅଭିଯୋଗ କରିବାକୁ ଆସିଥିଲେ। ହଁ ଆଜ୍ଞା, ପରେ ପୋଲିସ ଆଗରେ ଯେତେବେଳେ ଦୁଇ ଜଣ ଭଉଣୀ ମାର ବିରୁଦ୍ଧରେ ଗୋଟିଏ ପରେ ଗୋଟେ ସତ କହିବାରେ ଲାଗିଥିଲେ, ପୋଲିସ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲା। କାରଣ ନିଜେ ମା 16 ବର୍ଷୀୟ ଝିଅକୁ ଗୋଟିଏ 40 ବର୍ଷୀୟ ଯୁବକ ସହିତ ବିକ୍ରି କରିବାକୁ ବାହାରି ଦେଇଥିଲା। ହଁ ଆଜ୍ଞା, ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଦୁଇ ଭଉଣୀଙ୍କ ଅଭିଯୋଗକୁ ଶୁଣିଲା ପରେ ମା ସହିତ ପ୍ରେମିକକୁ ମଧ୍ୟ ଗିରଫ କରିଥିବା ନେଇ ସୂଚନା ମିଳିଛି। ଆଉ କେମିତି ଜଣେ ମା ହେଇ ତାର 16 ବର୍ଷୀୟ ଝିଅକୁ 40 ବର୍ଷୀୟ ଯୁବକକୁ ବିକ୍ରି କରିବାକୁ ବାହାରିଥିଲା, ତାକୁ ନେଇ ସାରା ଗାଁରେ ଯେମିତି ଚହଳ ମଚିଯାଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ଉତ୍ତରପ୍ରଦେଶର ମେରଠ ଅଞ୍ଚଳରେ, ଯାହାଫଳରେ ମେରଠ ପୋଲିସ ଘଟଣା ତଦନ୍ତ କରି ମାଆକୁ ଏବଂ ଗାଁର ସେଇ 40 ବର୍ଷୀୟ ଯୁବକକୁ ଗିରଫ କରିଥିବା ବେଳେ ସେମାନଙ୍କୁ କେଉଁଭଳି ଦଣ୍ଡ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.